କଲରା ଏବଂ ଖରିଫ ଋତୁ ଓ ରବି ଋତୁରେ ବହୁତ ଚାଷ କରାଯାଇଥାଏ। ଫସଲ ସ୍ୱାଭାବିକ ବୃଦ୍ଧି ଏବଂ ଅଧିକ ବୃଦ୍ଧି ଆସିବା ପାଇଁ ସାମାନ୍ୟ 25ରୁ 30 ଡିଗ୍ରୀ ତାପମାତ୍ରା ରହିଥାଏ। 20 ତାପମାତ୍ରାରେ ମାଇ ଫୁଲଟା ଆରମ୍ଭ ହୋଇଥାଏ। ପ୍ରଥମେ ମାଇ ଫୁଲ ତଳ ଗଣ୍ଠିରୁ ଆସିଥାଏ। ଯେତେବେଳେ ତାପମାତ୍ରା ବଢ଼ିଯାଏ, ସେତେବେଳେ ଅଣ୍ଡିରା ଫୁଲଟା ବଢ଼ିବାରେ ଲାଗିଯାଏ। ଖରା ଦିନ ଅପେକ୍ଷା ଶୀତ ଦିନରେ କଲରା ମଞ୍ଜି ଗଜା ହେବା ପାଇଁ ଅଧିକ ସମୟ ଲାଗିଥାଏ। ତେଣୁ ଆମେ ମଞ୍ଜି ଲଗାଇବା ଆଗରୁ 6ରୁ 12 ଘଣ୍ଟା ମଞ୍ଜିକୁ ପାଣିରେ ବତୁରାଇ ଦେବା। ତାକୁ ଛାଣିବା ପରେ 24 ଘଣ୍ଟା ଓଦା କଣାରେ ବାନ୍ଧିକି ରଖିବା। ତାପରେ ଆପଣ ଜମିରେ ଲଗାଇଲେ ଶୀଘ୍ର ଗଜାଟା ହୋଇଥାଏ। ଆଉ ଖରାଦିନେ କଲରା ଚାଷରେ ଅଧିକ ପୋକଟା ଆସିଥାଏ, ଯେପରି ପତ୍ରଡିଆଁ ପୋକ, ଧଳା ମାଛି, ଉଙ୍କୁଣିଆ ପୋକ ସେଇଠି ଲାଗିଥାନ୍ତି। ତା ଛଡ଼ା ପତ୍ର ହଳଦିଆ ହୋଇଯାଇଥାଏ। ବିଭିନ୍ନ ପ୍ରକାର ପୋକ ଲାଗିବା ଦ୍ୱାରା ପତ୍ର ମିଶା ହଳଦିଆ ହୋଇଯାଇଥାଏ। ଯେତେବେଳେ ଆମେ କଲରା ଚାଷ କରିବା, ସେତେବେଳେ ଆମେ ଉତ୍ତମ ବିହନ ଚୟନ କରିବା ଦରକାର ହୋଇଥାଏ ଏବଂ ହାଇବ୍ରିଡ଼ ବିହନ ଚୟନ କରିବା ହୋଇଥାଏ। ରୋଗ ପୋକ ଶୟନ କରୁଥିବା କିସମକୁ ଚୟନ କରିବା ଦରକାର। ଆପଣ ମୋ ଚ୍ୟାନେଲକୁ ନୂଆ ଆସିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଖରାଟିଆ କଲରା ଚାଷ ପାଇଁ ଟପ୍ ହାଇବ୍ରିଡ଼ କିସମ ଆପଣମାନଙ୍କୁ ମୁଁ ଦେଖେଇବି ଏବଂ ଏହାର ରୋଗ ପୋକ ବିଷୟ ଜାଣିବା ପାଇଁ। କଲରା ଚାଷରେ ପତ୍ର ମୋଜା ରୋଗ ଦେଖିବା ସାଧାରଣ ସମସ୍ୟା ହେଇଗଲାଣି ଏବଂ ଖରାଦିନେ ସୁଷମ ରୋଗର ପରିଚାଳନା ଅଧିକା ଦେଖାଯାଇଥାଏ, ଯେପରିକି ଧଳା ମାଛି, ପତ୍ର ଡିଆଁ ପୋକ, ଏମାନଙ୍କ ସଂଖ୍ୟା ବଢ଼ିଯିବା ପରେ ଏବଂ ତଳ ପତ୍ର ହିଁ ପାଚିଯିବା ସଙ୍ଗେ ସଙ୍ଗେ ପତ୍ରଟା ଶୁଖିଯିବା ଲାଗିପଡ଼େ। ତାହା ଫଳରେ ଗଛ ବୃଦ୍ଧି କମିଯାଇଥାଏ ଏବଂ ଫଳ ଆସିବାଟା ବି କମ୍ ହୋଇଯାଇଥାଏ। ଏହାର ପରିଚାଳନା ପାଇଁ ଆମେ ପୁରୁଣା ପତ୍ରକୁ, ଯେଉଁ ଆକ୍ରାନ୍ତ ହୋଇଥିବା ପତ୍ରକୁ ଛିଣ୍ଡେଇ କାଢ଼ିଦେବା ଦରକାର। ବାସ୍, ସେହିପରି କଲରା ଚାଷରେ ପତ୍ର ହଳଦିଆ ହେବା ପୋକ ସମସ୍ୟା ଦେଖାଦେଇଥାଏ, ଯେମିତିକି ପତ୍ର ପୋଡ଼ା ରୋଗ ଦ୍ୱାରା ହିଁ ଏ ପତ୍ରଟା ହଳଦିଆ ପଡ଼ିଯାଇଥାଏ। ତେଣୁ ଆକୁ ଚିହ୍ନଟ କରିବା ପାଇଁ ଜୈବିକ ସାର ଏକର ପ୍ରତି 10 କେଜି ଦେବା ଦରକାର। ତା ସଙ୍ଗେ ସଙ୍ଗେ ପଟାସ 12 କିଲୋ ଦେବା ଦରକାର। ଖରାଦିନ କଲରା ଚାଷରେ ଅଣ୍ଡିରା ଫୁଲଟି ଅଧିକା ହୋଇଯାଇଥାଏ ଏବଂ ଫଳ ବି ମଧ୍ୟ କମିବାରେ ଲାଗିଥାଏ। ସେଥିପାଇଁ ଆମେ କଲରା ଚାଷ 2ରୁ 3 ପତ୍ର ହେବା ସାଙ୍ଗେ ହରମୋନ୍ ଇଟୋଫୋନ୍ ଏବଂ ତାକୁ 10 ଲିଟର ପାଣିରେ 2 ml ଦେଇକି ସ୍ପ୍ରେ କରିବା, ତାହେଲେ ମାଇ ଫୁଲ ସଂଖ୍ୟାଟା ଅଧିକା ହେବାରେ ଲାଗିଥାଏ। ସେହିପରି ହରମୋନ୍ ମାଲିକ ରିଟାର୍ଡେଣ୍ଟ ଲିଟର ପ୍ରତି 2ରୁ 3 ml ପର୍ଯ୍ୟନ୍ତ ସ୍ପ୍ରେ କରିବା, ତାହେଲେ ମାଇ ଫୁଲଟା ଅଧିକା ଆସିବା ସମ୍ଭାବନା ଅଛି। ଖରାଦିନିଆ କଲରା ଚାଷ କରିବା ପାଇଁ ସଠିକ୍ ଓ ଭଲ ବିହନ ଚୟନ କରିବା ଦରକାର। ଆସନ୍ତୁ ଜାଣିବା ସେଇ ବିହନ, ଟପ୍ 5 ହାଇବ୍ରିଡ଼ ବିହନ, ଯେଉଁଟାକି ପ୍ରଥମେ ଅଛି ଆକାଶ, ଯେଉଁଟାକି VNR seed ଆକାଶ ଏବଂ ସବୁଜ ରଙ୍ଗ ଏବଂ ମୋଟା କଣ୍ଟା ଏଥିରେ ଥାଏ ଏବଂ ଫଳ ମୋଟା ଆକୃତିରେ ହୋଇଥାଏ ଏବଂ ଫଳଟା ଲମ୍ବା ହେବାରେ ଲାଗିଥାଏ।